କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ଗରିବଙ୍କୁ ଆହାର ଦେବା ପରିବର୍ତ୍ତେ ଆହାରକୁ ବିକି ନିଜ ପକେଟ ଗରମ କରୁଛନ୍ତି ଆହାର କେନ୍ଦ୍ରର କର୍ମଚାରୀ। ଆଉ ଅଭିଯୋଗ କଲେ ମ୍ୟାଡାମ ଦେଖାଉଛନ୍ତି ନାଲି ଆଖି ସହ ପୋଲିସର ଧମକ। 500 ମିଲ୍ ବଦଳରେ 470 ଟୋକନ କାଟିବା ପରେ ସରିଯାଉଛି ଆହାର। ହଁ ଆଜ୍ଞା, ଗରିବଙ୍କ ମୁହଁରେ ଖାଦ୍ୟ ଦେବା ପାଇଁ ସରକାର ପ୍ରତ୍ୟେକ ଜିଲ୍ଲାରେ ଖୋଲିଛନ୍ତି ଆହାର କେନ୍ଦ୍ର। କିନ୍ତୁ ଭଦ୍ରକ ସହରରେ ଆହାର ଯୋଜନା ସମ୍ପୂର୍ଣ୍ଣ ଦିଗହରା ହୋଇଥିବା ଅଭିଯୋଗ ହୋଇଛି। ତେବେ ଶୁଣନ୍ତୁ ଆହାର କେନ୍ଦ୍ରକୁ ଆସିଥିବା ଲୋକେ କ'ଣ କହୁଛନ୍ତି।
ଡାକ୍ତରଖାନା ଆସିଥିଲୁ, ଭୋକ ଲାଗିଲାଣି, ଆମେ ଯାଇକି 5 ଟଙ୍କା ମିଲ୍ ଗୋଟେ ଖାଇକି ଘରକୁ ଯିମୁ। ଆଉ ତେଲ ଭାଜି ଏଠି ଖାଇଲୁନି, ଖାଇନେ ଭଲ ଲାଗିବନି, ଭାତ ଗଣ୍ଡେ ଖାଇକି ଯିମୁ। ଆସିଲା ବେଳକୁ କହିଲେ ଟିକଟ ନାହିଁ, ସରିଗଲାଣି, ତମେ ପଳେଇ ଯାଅ। ବହୁତ ସମୟ ଠିଆ ହେଲୁଣି, ପ୍ରତାପ ଭାଇ ଘଣ୍ଟେ କି ଅଧଘଣ୍ଟେ ଠିଆ ହେଇଛୁ। କହିଲେ ସରିଗଲାଣି, କହିଲେ ଆମେ ହାତ ଦେଇଛୁ ଟିକେ ପଇସା ଧରିକିରି।
ଆଜି ଆସିଥିଲି, ମୁଁ ଆସିଥିଲି ମେଡ଼ିକାଲ କେସ୍ରୁ ଆସିଥିଲି। ଆସିଲା ପରେ ଆମେ 5 ଟଙ୍କା ମିଲ୍ ଆମେ ଖାଇକି ଯିବା। ଆସିଲା ପରେ ଲାଇନ୍ ଲୋକ ଦେଇଛନ୍ତି, ଆମେ ବି ଆସି ଲାଇନ୍ ଦେନୁ। ଲାଇନ୍ ଦେନୁ, ଦେଲା ପରେ ସେ ଲାଇନ୍ ଦେଲା ପରେ ସେ ଏ ବାବୁ ଥିଲେ। ଥିଲା ପରେ ମୁଁ ତାଙ୍କୁ ପଚାରିବି, କହିଲା ଏତିକି, ଆଉ ମିଲ୍ ନାହିଁ। ମୁଁ କ'ଣ 12ଟା କ'ଣ ମିଲ୍ ବନ୍ଦ ହେଇଯାଉଛି? କହିଲା, ମୁଁ ବର୍ଷା ତ ହେଉଥିଲା, ମିଲ୍ ତ ବନ୍ଦ ହେବନି। 12ଟା କ'ଣ ମିଲ୍ ବନ୍ଦ ହେଲା? କେତେ ଭାଷା କହୁଛନ୍ତି ଆପଣ ଶୁଣିଥିବେ। କହୁଛନ୍ତି କହିଲା ପରେ କହିଲା ମିଲ୍ ତ ବନ୍ଦ। ଆଉ କହିକି ସେ କବାଟ ପକାଇଦେଲେ। ପକାଇଦେଲେ ସେ ମୁଁ ଟିକେଟ୍ କହିଲା 500 ଟିକେଟ୍ ସେଲିଂ। ମୁଁ ଟିକେଟ୍ ଆସିକି ଟିକେଟ୍ ବାକ୍ସ ଦେଖନ୍ତୁ, ଟିକେଟ୍ ବାକ୍ସ ମୁଁ ରଖିଛି, ଟିକେଟ୍ ଆସିନି, ଟିକେଟ୍ ବାକ୍ସ ରଖିନି। ମୁଁ 500 ଟିକେଟ୍ ଆମେ ଗଣିବୁ, ଆମେ ଭିଡ଼ିଓ ରଖିଛୁ। 470। 30 ଜଣ ଉପରକୁ ଥିଲେ ବୁଝ। ହଁ, 20-25 ଜଣ ଥିଲେ। ହେଲା, କହିଲା ଟିକେଟ୍ ନାହିଁ।
ଶୁଣିଲେ ତ ଲୋକେ କ'ଣ କହିଛନ୍ତି? ଦିନ 12ଟା ପରେ ଆସିଲେ କାଳେ ଆହାର କେନ୍ଦ୍ରରେ ମିଳୁନି ଖାଦ୍ୟ, ଆଉ 500ଟି ମିଲ୍ ବଦଳରେ ବିକ୍ରି ହେଉଛି 470, ଆଉ 30ଟି ଟୋକନରେ ମିଲ୍ ବାହାରେ ବିକ୍ରି କରି କର୍ମଚାରୀ କରୁଛନ୍ତି ନିଜ ପକେଟ ଗରମ। ଆଉ ଏହି ଘଟଣାକୁ ନେଇ କିଛି ସମୟ ପାଇଁ ଆହାର କେନ୍ଦ୍ରରେ ଦେଖାଦେଇଥିଲା ଅଶାନ୍ତି। ତେବେ ପରିସ୍ଥିତି ଏପରି ମୋଡ଼ ନେଇଥିଲା ଯେ ଖାଇବାକୁ ଯାଇଥିବା ସାଧାରଣ ଲୋକେ ଶେଷରେ ଦିଆଯାଇଥିବା 5 ଟଙ୍କିଆ ମିଲ୍ ଟୋକନକୁ ଗଣିଥିଲେ। ଆଉ ଏହାକୁ ବିରୋଧ କରିବାରୁ କାର୍ଯ୍ୟରତ ଆହାର କେନ୍ଦ୍ରର କର୍ମଚାରୀ ଖାଇବାକୁ ଆସିଥିବା ସାଧାରଣ ଲୋକଙ୍କୁ ଦେଖାଇଥିଲେ ନାଲି ଆଖି। କିଛି ସମୟ ପାଇଁ ପରିବେଶଟି ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ତେବେ ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଗରିବଙ୍କ ମୁହଁରେ ଦାନା ମୁଠେ ଦେବା ପାଇଁ ଆହାର କେନ୍ଦ୍ର ଖୋଲିଥିଲେ, ତାହା ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଥିବା ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ଦକ୍ଷିଣେଶ୍ୱର କାଳୀ ମନ୍ଦିର ନିକଟସ୍ଥ ଆହାର କେନ୍ଦ୍ରରେ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଶେଷରେ ଗରିବ ଲୋକଙ୍କ ଆହାରକୁ ମଧ୍ୟ ବିକି ଖାଇଦେବାରେ ଚାଲିଛି ମସୁଧା। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ଭଦ୍ରକ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Chanakya TV Odisha.